କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଣଦେଖାକୁ ନେଇ ପ୍ରଶ୍ନବାଚୀ। କୋଟଗଡ଼ ବ୍ଲକରେ ଦିନକୁ ଦିନ ପାଲଟୁଛି ଦୁର୍ନୀତିର ଗନ୍ତାଘର। ରାଜ୍ୟ ହେଉ ଅବା କେନ୍ଦ୍ର, ପ୍ରତ୍ୟେକ ବ୍ଲକକୁ ମିଳୁଛି କୋଟି କୋଟି ଟଙ୍କା। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ହେଲେ 75 ଭାଗ ମିଥ୍ୟା ବିଲ୍ କରିଥିବା କୋଟଗଡ଼ ବିଡିଓଙ୍କର ଅବହେଳାରୁ ଜଣାଯାଉଛି। ବାରମ୍ବାର ବାହାରୁଛି ବିଭିନ୍ନ ପତ୍ର ପତ୍ରିକାରେ, ହେଲେ ପ୍ରଭାବ ପଡ଼ିନି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପରେ। ନା ହେଉଛି କୌଣସି କାମର ବିଲ୍, ନା ହେଉଛି ଅଙ୍ଗନବାଡ଼ିଙ୍କର ଶିଶୁ ଖାଦ୍ୟର ତଦାରଖ, ନା ହେଇପାରୁଛି ଲୋକମାନଙ୍କର ସମସ୍ୟାର ସମାଧାନ। ଶେଷରେ ଲୋକେ ବିରକ୍ତ ପ୍ରକାଶ କରି ଆଇନକୁ ହାତକୁ ନେଉଛନ୍ତି। କାରଣ ହେଇପାରେ କି ବିଡିଓଙ୍କର ଅବହେଳା, ନା ଜାଣି ଗାଢ଼ ନିଦ୍ରାରେ ଶୋଇ କରୁଥିବା ଦସ୍ତଖତ? ଲୋକଙ୍କର ସନ୍ଦେହ ହେଉଛି, ବିଡିଓ ଏବଂ ପୂର୍ବ ସରକାରଙ୍କର ଇଙ୍ଗିତରେ କରୁନାହାନ୍ତି ତ ରୋଲିଂ ଦଳର କର୍ମୀକୁ ଅଣଦେଖା? କୋଟଗଡ଼ ବିଡିଓଙ୍କୁ ବିଜେପି ଦଳର କର୍ମୀ ଯେତେବେଳେ ବି କୌଣସି କାମକୁ ନେଇ ପଚାରିବାକୁ ଯାଆନ୍ତି, ବିଡିଓ ମହାଶୟ କୁଆଡ଼େ ସମୟ ଦେଉନଥିବା ଏବଂ ଘଣ୍ଟା ଘଣ୍ଟା ବାହାରେ ବସାଇବା ସହିତ କୌଣସି ବିଷୟରେ ନ ଜଣାଇବା ଏବଂ ମୁଖ୍ୟ ଯାହାକି ଘର ଏବେ ଚାଲିଛି ଏବଂ ହର ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସହଯୋଗ ନ କରି ବିଜେପିର ବିରୋଧୀ ଦଳର କର୍ମୀଙ୍କୁ ନେଇ ହର ଘର ଘର ତ୍ରିରଙ୍ଗା ପାଳନ କରିବା ନେଇ ବିଜେପି କର୍ମୀଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ସଭାପତି ଶ୍ରୀ ପ୍ରକାଶ ରାଓ ସୁବୁଦ୍ଧି ଏବଂ ସହକର୍ମୀମାନେ। ଏପରିକି ଅନେକ କଥାକୁ ନେଇ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିସାରିବା ପରେ ମଧ୍ୟ ବିଡିଓ ଏପରି କଥାକୁ ଭ୍ରୂକ୍ଷେପ କରୁନଥିବା ଲୋକମାନଙ୍କର ଟୁପୁର ଟାପରରୁ ଜଣାପଡ଼ୁଛି। ଆଗାମୀ ଦିନରେ ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ଯଦି ନଜର ନ ଦିଅନ୍ତି, ତେବେ କୋଟଗଡ଼ ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବା ପରିବର୍ତ୍ତେ ଅବନତି ହେବାକୁ ଯାଉଛି। ଏଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ବୋଲି ଅଞ୍ଚଳବାସୀଙ୍କର ଆଶା ରହିଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।